ପରେ ଧରାପୃଷ୍ଠରେ ଅବତରଣ କରିବେ ମା ଲକ୍ଷ୍ମୀ। ମାଙ୍କ ଆଗମନରେ ଉତ୍ସବମୁଖର ହୋଇଉଠିଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ସହର। ପ୍ରାୟ 200ରୁ ଅଧିକ ମେଢ଼ କେନ୍ଦ୍ରାପଡ଼ା ଓ ତା ଉପକଣ୍ଠ ଅଞ୍ଚଳରେ ପୂଜା ପାଉଥିବା ବେଳେ 7 ଦିନ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଚାଲିବ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି। ମୁଖ୍ୟ ସ୍ଥାନ ଦୁହୁରିଆ, ଗୁଲାହସିଂ ଛକ, ତିନି ମୁହାଣୀ, ଗୁଲନଗର, ନୂଆ ବସଷ୍ଟାଣ୍ଡ, ସାନମଙ୍ଗଳା, ମେଡିକାଲ ଛକ ଆଦି ଅନେକ ସ୍ଥାନମାନଙ୍କରେ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥର ଟିକିଏ ପୂଜା ନିଆରା ଢଙ୍ଗରେ ପାଳନ କରିବାକୁ ଉଦ୍ୟମ କରିଛି ଲ କଲେଜ ଛକସ୍ଥିତ ସଦ୍ଭାବନା ୟୁଥ୍ କ୍ଲବ। ଶୁଖିଲା ଫଳରେ ତୋରଣ ତିଆରି କରି ଶ୍ରଦ୍ଧାଳୁ ଏବଂ ଦକ୍ଷିଣହାରୀଙ୍କୁ ଭିନ୍ନ ଅନୁଭୂତି ଭେଟି ଦେବାକୁ ଆଶା ରଖିଛି। ଏଥର 8 ପ୍ରକାର ଶୁଖିଲା ଫଳରେ ତିଆରି ଚାଲିଛି ତୋରଣର ନିର୍ମାଣ। ଏପଟେ ସମସ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। କୌଣସି ବିଶୃଙ୍ଖଳା ନ ହେବା ଲାଗି ପ୍ରଶାସନ ମୁଖ୍ୟ ଛକମାନଙ୍କରେ ସିସିଟିଭି ଲଗାଇବା ସହିତ ସହରରେ ଟ୍ରାଫିକ୍ ନିୟମକୁ ମଧ୍ୟ ନଜରରେ ରଖି ବିଭିନ୍ନ ସ୍ଥାନମାନଙ୍କରେ ଟ୍ରାଫିକ୍ ପୋଷ୍ଟମାନ ଖୋଲାଯାଇଛି।
ଆଉ ଆମର ଏଠି ସକ୍ସେସଫୁଲି ଯାହା ଚାଲିଛି। ପ୍ରତିବର୍ଷ ନୂଆ ନୂଆ ଆମେ ତୋରଣ କରୁଛୁ, ଯାହା ଲୋକମାନଙ୍କ ଭିତରେ ଗୋଟେ ଆକର୍ଷଣ କେନ୍ଦ୍ର ବି ପାଲଟିଛି। ଏଥର ଆମେ ଗୋଟେ ଆମର ଅକ୍ଷରଧାମ ଭଳିଆ ଗୋଟେ ତୋରଣ ନିର୍ମାଣ କରୁଛୁ, ଯାହାର ବି ବଜେଟ୍ ଆମର 5 ଲକ୍ଷ ଟଙ୍କା ଭଳିଆ ରହୁଛି। ଏଥର ଆମେ ପ୍ରତିବର୍ଷ ଭଳିଆ ଏଥର ବି ଆମେ ଚେଷ୍ଟା କରୁଛୁ। ଜିଲ୍ଲାରେ ବି ଚାଲିଛି, ପିଲାମାନଙ୍କର ବହୁତ ବି ସାହାଯ୍ୟ ଅଛି ଆମ ଅନୁଷ୍ଠାନ ପ୍ରତି। ଏବେ ଅଛନ୍ତି ଆମର ବର୍ତ୍ତମାନ ବି କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନି, ଆଉ କିଛି କିଛି କାମ ବାକି ଅଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଗୋଟେ ଦିନ ଆମର ମେଲୋଡ଼ି ହେବାର ଅଛି। ସ୍ଥିର ବି ହେଇନି। ତାକୁ ଦେଖିକି ଆମେ ଡେଟ୍ ଦେଖିକି ଆମେ ଆ ଭିତରେ କୋଉ ଗୋଟେ କରିବୁ। ଗୋଟେ ଦିନ ଆମର ଯାଏ ଭସାଣିକି, କେବଳ ଏପଟ ଲାଇନ୍ ଠାକୁର ଭିତରୁ ଆମେ ମେନ୍ ରହିଛୁ ଆମର ଭସାଣି ପାଇଁ ଏବଂ ତୋରଣ ପାଇଁ। ଆଉ ତୋରଣ କାମ ଆଉ କିଛି ଆମର ବାକି ମଧ୍ୟ ଅଛି। ଆଜି ତାକୁ ଆମେ ଚେଷ୍ଟା କରୁ ସମ୍ପୂର୍ଣ୍ଣ କରିବା ପାଇଁ, କାରଣ କାଲି ହେଉଛି ପୂଜା ମାଆଙ୍କର। ବର୍ତ୍ତମାନ ବି ଆପଣ ଦେଖୁଛନ୍ତି, ଲାଇଟ୍ ଫାଇଟ୍ ବି ବନ୍ଧାବନ୍ଧି ହେଉଛି ଆମର ବର୍ତ୍ତମାନ।